ZEE5 app download करें और देखें पूरे एपिसोड बिल्कुल फ्री।
ଆଜ୍ଞା, ଏଥର ବର୍ଷା ନହେବା ପାଇଁ ଆମର କାହାରି ବି କ୍ଷେତରେ ଭଲ ଫସଲ ହେଇନି। ପିଲା ଛୁଆଙ୍କୁ ନେଇ ପେଟ ପୋଷିବା କଷ୍ଟକର। ତେଣୁ ଆମେ ସମସ୍ତଙ୍କର ଖଜଣା ମୁକ୍ତ କରିବା ପାଇଁ ଆମେ ମହାରାଜାଙ୍କର ଦରବାରକୁ ଆସିଛୁ।
ଠିକ ଅଛି, ଯାଆନ୍ତୁ ଦରବାରକୁ, ମହାରାଜାଙ୍କୁ ଯାଇ ନିଜର ଗୁହାରି ଜଣାନ୍ତୁ।
ଯାହା ହଉ, ଅନୁମତି ଯେତେବେଳେ ମିଳିଯାଇଛି ଆଉ ଜମା ଚିନ୍ତା ନାହିଁ। ଦରବାରରେ ସେନାପତି ମହାଶୟଙ୍କ ସହିତ ଦେଖା ହବ ଏଥର। ମତେ ସେନାପତି ମହାଶୟଙ୍କର ମୁହାଁମୁହିଁ ହବାକୁ ପଡିବ, ଜାଣିବାକୁ ହବ ସବୁ।
ରୁହନ୍ତୁ, ଆପଣମାନେ କେତେ ଜଣ ଅଛନ୍ତି?
ଆଜ୍ଞା, ଆମେ 6 ଜଣ ଅଛୁ।
ପ୍ରହରୀ, ଏମାନଙ୍କୁ ସବୁ ଭିତରକୁ ଯିବାକୁ ଦିଅ।
ରୁହ, କୁଆଡ଼େ ଯାଉଛ ତମେ? ଭିତରକୁ ତ ଏତେ ଜଣ ଯିବାର କଥା ହେଇନି। ଏ ଝିଅ କୋଉଠୁ ଆସିଲା?
ସେମିତି ଦେଖୁଥାନ୍ତୁ ମହାରାଜ, ଦେଖୁଥାନ୍ତୁ ଏହି ଗୋଲକକୁ, ଦେଖୁଥାନ୍ତୁ। ଏଥର ମୁଁ ଆପଣଙ୍କ ଠାରୁ ଯାହା ଯାହା ଜାଣିବାକୁ ଚାହିଁବି ତାର ସଠିକ ଉତ୍ତର ଆପଣ ମୋତେ ଦେବେ। ଦେଖନ୍ତୁ, ଶୁଣିପାରୁଛନ୍ତି?
ମୁଁ ଶୁଣିପାରୁଛି।
ଅଚିନପୁରର ଗୁପ୍ତ ସମ୍ପତ୍ତିର ସନ୍ଧାନ କେମିତି ମୁଁ ପାଇପାରିବି କୁହନ୍ତୁ?
ନକ୍ସା।
ନକ୍ସା, ନକ୍ସା, ନକ୍ସା। କଣ ଅଛି ସେଇ ନକ୍ସାରେ?
ଗୁପ୍ତ ଧନର ଠିକଣା, ଗୋପନ ରାଜକୋଷର ଠିକଣା।
ଏତେ ଦିନ ପରେ ଏତେ ଦିନର ସବୁ ଗୋପନ ଖବର ବାହାର କରିବାର ସୁଯୋଗ ପାଇଛି। ଏଇ ସମ୍ମୋହନ କରିବା କଥାଟା କାହିଁକି ଆଗରୁ ମୋ ମୁଣ୍ଡକୁ ଆସିଲାନି କେଜାଣି? ଆଜି ସବୁ ଜାଣିବା ପରେ ହିଁ ମୁଁ ଶାନ୍ତି ପାଇବି। ମହାରାଜ, ମହାରାଜ, ସେଇ ନକ୍ସା କୋଉଠି ଅଛି କୁହନ୍ତୁ, କେଉଁଠି ଅଛି? କଣ ହେଲା, ଆପଣ ଚୁପ୍ ରହିଲେ କାହିଁକି? କୁହନ୍ତୁ କୋଉଠି ଅଛି? ଏମିତି ଯଦି ଚୁପ୍ ହେଇ ରହିବେ ତାହେଲେ କିନ୍ତୁ ନା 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 ନା, ଭୁଲ କରୁଛି ମୁଁ, ଭୁଲ କରୁଛି, ଭୁଲ କରୁଛି। ରାଜା ତ ଏବେ ମୋ ଦ୍ୱାରା ସମ୍ମୋହିତ, ତାଙ୍କର ଏବେ ନିଜର ଇଚ୍ଛାରେ ଚାଲିବା କୌଣସି କ୍ଷମତା ନାହିଁ। ମୁଣ୍ଡ ଥଣ୍ଡା ରଖିବାକୁ ପଡିବ ମତେ, ମୁଣ୍ଡ ଥଣ୍ଡା ରଖିବାକୁ ପଡିବ। ସବୁ କହିବେ, ସବୁ କହିବେ ଚନ୍ଦ୍ରାଦିତ୍ୟ, କହିବାକୁ ତ ତାଙ୍କୁ ପଡିବ। କୁହନ୍ତୁ ରାଜା, କୁହନ୍ତୁ, କୋଉଠି ଅଛି ସେଇ ଗୁପ୍ତ ଧନର ନକ୍ସା କୁହନ୍ତୁ।
ଲକେଟ, ଲକେଟ ଭିତରେ।
ଲକେଟ ଭିତରେ ସେଇ ନକ୍ସା? ଲକେଟ ଭିତରେ ସେଇ ନକ୍ସା? ମହାରାଜ କୁହନ୍ତୁ, ମହାରାଜ କୁହନ୍ତୁ, କେମିତିକା ଲକେଟ, କେମିତିକା ଲକେଟ ସେଇଟା କୁହନ୍ତୁ।
ସେ ଗୋଟେ ଆଶ୍ଚର୍ଯ୍ୟର ଲକେଟ, ସାତ ରାଜାଙ୍କର ଧନ, ଏକ ଭରିରେ ତିଆରି ସେ ଲକେଟ।
ଆଚ୍ଛା ଆଚ୍ଛା ମହାରାଜ କୁହନ୍ତୁ, ସେଇ ଲକେଟରେ କଣ ଖୋଦେଇ କରାଯାଇଛି ସେ ନକ୍ସା? କୁହନ୍ତୁ କୁହନ୍ତୁ କୁହନ୍ତୁ।
ଲକେଟ ଭିତରେ ଅଛି ନକ୍ସାର କାଗଜ।
କାଗଜ, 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 ନକ୍ସାର କାଗଜ। ଆଚ୍ଛା ମହାରାଜ, ଆଚ୍ଛା ମହାରାଜ, ଆପଣ କୁହନ୍ତୁ କୋଉଠି ଅଛି ସେଇ ନକ୍ସାର କାଗଜ, କୋଉଠି?
ଗଳାରେ, ଗଳାରେ,
ଗଳାରେ, ଗଳାରେ। ମହାରାଜ, ମହାରାଜ, କାହାର ଗଳାରେ?
କାହାର ଗଳାରେ? କାହାର ଗଳାରେ? ଉତ୍ତର ଦିଅନ୍ତୁ, କାହା ଗଳାରେ?
ସୁଧା, ସୁଧା, ସୁଧା।
ସୁଧା, ସୁଧା। ସୁଧା।
ଏତେ ଜଣଙ୍କୁ ଭିତରକୁ ଯିବାର କୌଣସି ଅନୁମତି ନାହିଁ।
ମୁଁ ଅନୁରୋଧ କରୁଛି, ମତେ ରାଜ ଦରବାରକୁ ଯିବାକୁ ଦିଅନ୍ତୁ। ମୁଁ ମହାରାଜଙ୍କ ପାଖରେ ସମସ୍ୟା ଜଣାଇବାକୁ ଆସିଛି।
ମୁରାରୀ, ମୁରାରୀ, ଏ ଝିଅ କଣ ତମମାନଙ୍କ ଦଳର? ୟାକୁ ତମେ ଚିହ୍ନିଛ?
ଆଜ୍ଞା ନାଇଁ, ଜଣାଶୁଣା ତ ନାହିଁ। ବାଟରେ ଦେଖା ହେଲା, ରାଜପ୍ରାସାଦର ବାଟ ପଚାରୁଥିଲା ସେ।
ଓ, ଏଇ କିଏ ତମେ? ତମର ସାହସ ତ ବହୁତ। ଚାଷୀମାନଙ୍କ ସହ ପ୍ରାସାଦରେ ପଶିବାକୁ ଚେଷ୍ଟା କରୁଥିଲ। ରୁହ, ଦଉଛି ତମକୁ। ରଖି, ରଖି, ବାନ୍ଧ, ବାନ୍ଧି ପକାଅ ତାକୁ।
ସର୍ବନାଶ, ଯୋଉଥିପାଇଁ ଡରୁଥିଲି ଶେଷରେ ଦେଖୁଛି ତାହା ହିଁ ସତ ହେଲା।
ୟାର ନିଶ୍ଚୟ କୌଣସି ଅଭିସନ୍ଧି ଅଛି। ବିନା ଅନୁମତିରେ ପ୍ରାସାଦରେ ପଶିବାକୁ ଚେଷ୍ଟା କରୁଥିଲା।
ଏଇ ଦେଖା, ଦେଖା, ତା ଭିତରେ କଣ ଅଛି, ଦେଖା ଦେଖା।
ମୁଣି ନିଅନି, ଏଥିରେ ମୋର ବହୁତ ଦରକାରୀ ଜିନିଷ ଅଛି। ନିଅନି, ନିଅନି ଏଇଟା ତମେ।
ଏଇ ଦଉଡ଼ିରେ ୟାକୁ ଭଲ ଭାବରେ ବାନ୍ଧ।
କଣ ହବ ଏବେ? ସେମାନେ କଣ ସଖୀଙ୍କୁ ବନ୍ଦୀ କରିଦେବେ ନା କଣ?
ଚାଲିଲୁ, ପାଖକୁ ଯାଇ ଦେଖିବା।
କିଏ ତମେ? କୋଉଠୁ ଆସିଛ ତମେ? ମିଛ କଥା କହି ରାଜସଭାକୁ ଯିବାକୁ ଚାହୁଁଥିଲ?
କଣ ତମର ଅସଲ ଉଦ୍ଦେଶ୍ୟ?
କଣ ହେଲା, ଚୁପ୍ ରହିଲ କାହିଁକି? ଉତ୍ତର ଦିଅ।
କଣ କହିବି ଏମାନଙ୍କୁ? ମୁଁ ଯେ ମିଛ କହିପାରେନି, ପୁଣି ଏମାନଙ୍କୁ ଯେ ସତ କଥାଟା କହିବି ସେ ପରିସ୍ଥିତି ନାହିଁ ଏଠି। କଣ କରିବି ଏବେ?
ସର୍ବନାଶ, ଆଉ ତ ଅପେକ୍ଷା କରି ହବନି। ପାୟଲ ସଖୀକୁ ବଞ୍ଚେଇବାକୁ ହବ। ଚାଲ ଶୀଘ୍ର।
ମୋ ରେଶମ ସୂତାର ବନ୍ଧନ, ମୋ ରେଶମ ସୂତାର ବନ୍ଧନ କୋଉଠି? ତାହେଲେ ବାବା ମତେ ଛାଡି ଚାଲି ଯାଇଛନ୍ତି। ବାବା ଛାଡି ଚାଲି ଯାଇଛନ୍ତି।
କଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି କହ।
ବାବା ମତେ ଛାଡି ଚାଲି ଯାଇଛନ୍ତି।
ନା ନା ନା, ବାବା ଏଇଠି ଅଛନ୍ତି, ବାବା କୁଆଡେ ଯାଇନାହାନ୍ତି ମା।
କଥା କଣ କି, ମନ୍ଦିରକୁ ଯିବା ସମୟରେ ତାଙ୍କ ମନରେ ଭୟ ପଶିଥିଲା ଯେ ବାବା ଯଦି ତାଙ୍କୁ ପୁଣି ଥରେ ଛାଡି ଚାଲିଯାଆନ୍ତି, ସେଥିପାଇଁ ରେଶମୀ ସୂତା ବାନ୍ଧି ରଖିଥିଲେ କବାଟରେ। ଭାବିଥିଲେ ଏଇ ସୂତାର ବାଧା ଦେଇ ଆପଣଙ୍କୁ ଅଟକେଇ ରଖିବେ, ଆପଣ ଆଉ କୁଆଡେ ଯାଇପାରିବେନି। ଛୋଟ ପିଲା ତ।
ସେଇ ରେଶମୀ ସୂତା ଛିଡ଼ିଯିବା ଦେଖି ସୁଧା ଭାବୁଛି ପୁଣି ତାର ବାପା ତାକୁ ଛାଡ଼ିକି ଚାଲିଗଲେ। ସୁଧା, ସୁଧା, ଏଇ ତ ମୁଁ ଏଇଠି ଅଛି।
ଚୁପ୍ କର ମା, ଚୁପ୍ କର, କାନ୍ଦିନି କାନ୍ଦିନି, ବାବା କୁଆଡେ ଯାଇନାହାନ୍ତି, ବାବା ଏଇଠି ଅଛନ୍ତି ମା।
ସୁଧା,
ଏଇ ତ, ଏଇ ତ ତୋ ବାବା, ଦେଖ।
ବାବା, ବାବା, ତମେ ମତେ ଛାଡି କୁଆଡେ ଯିବନି ତ? ମତେ ଛାଡି କୁଆଡେ ଯିବନି ତ?
ଏଇ ତ ସୁଧା, ମୁଁ ତ ଏଇଠାରେ ଅଛି। ନା ନା, ତାଙ୍କର ଅବୁଝା ମନକୁ ଏମିତି କନ୍ଦେଇ ମୁଁ ତାଙ୍କୁ ଛାଡ଼ି ଜମା ବି ଯାଇପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।